ହାଇ ଫ୍ରେଣ୍ଡସ୍, ମୁଁ ନିରାକାର। ଏଇ ଭିଡ଼ିଓରେ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ NMDC ଲିମିଟେଡ଼୍ରେ ଯେଉଁଟା ଭାକାନ୍ସି ବାହାରିଛି ଟେକ୍ନିକାଲ ଏଜୁକେସନର, ତା ବିଷୟରେ ଡିଟେଲ୍ସରେ ଜଣାଇବି। ଲାଷ୍ଟ ଡେଟ୍ କେବେ ଅଛି, କ'ଣ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ଆବଶ୍ୟକ ଅଛି, ଆଉ ପଇସା କେତେ ଲାଗିବ, କେମିତି କ'ଣ ଆମେ ଆପ୍ଲିକେସନଟାକୁ ସବମିଟ୍ କରିବା, ସେ ବିଷୟରେ ମୁଁ ଡିଟେଲରେ କହିବି। ତ ଆସନ୍ତୁ ଜାଣି ରଖିବା। ଏଇଟା ଗୋଟେ ନବରତ୍ନ କମ୍ପାନୀ ଲିମିଟେଡ଼ର ଏଇଟା ଯାଉଛି। ତାପରେ NMDC କେଉଁଠି ବାହାରିଛି? ଆମର କିରାନ୍ଦୁଲ କମ୍ପ୍ଲେକ୍ସ ଅର୍ ବାଇଲାଡିଲା ଯେଉଁ ଆଇରନ୍ ଓର୍ ଅଛି, ତା ପାଇଁ ଏଠି ବଚେଲି କମ୍ପ୍ଲେକ୍ସ ଇନ୍ ଛତିଶଗଡ଼ ଷ୍ଟେଟ୍ ପାଇଁ ଅଛି। ତାପରେ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ କ'ଣ ଜାଣି ରଖିବା। କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ଏଠି ଦେଖିନେବା। ତ ଫିଲ୍ଡ ଆଟେଣ୍ଡାଣ୍ଟ ପାଇଁ ଟ୍ରେନିଂ ଯେଉଁ RS 1 ଗ୍ରୁପ୍ର ଅଛି, ତ ତା ପାଇଁ BIOM Kirandul complex ଆଉ ଗୋଟା BIOM Bacheli complex, ଦୁଇ ଜାଗା ବାହାରିଛି। ଆପଣ ଦୁଇ ଜାଗା ପାଇଁ ଏକ୍ସଟ୍ରା ଏକ୍ସଟ୍ରା ଫର୍ମ ଦୁଇଟା ପକାଇ ପାରିବେ। କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ କ'ଣ ମାଗିଛି? ମିଡ଼ିଲ୍ ପାସ୍ ଅର୍ ITI ମାଗିଛି ଆମର ଫିଲ୍ଡ ଆଟେଣ୍ଡାଣ୍ଟ ପାଇଁ। ତାପରେ ଦୁଇ ନମ୍ବରରେ କ'ଣ ଅଛି? ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ। ଏଠି ମେକାନିକାଲ ଟ୍ରେନିଂ RS 2 ମାଗିଛି, ମେକାନିକାଲ କାମ କରାଯିବ। ଏଠି BIOM Kirandul ପାଇଁ ଅଛି 76 ପୋଷ୍ଟ, ବଚେଲି କମ୍ପ୍ଲେକ୍ସ ପାଇଁ ଅଛି 72 ପୋଷ୍ଟ। ତ ଏଠି ITI ମାଗିଛି in welding, fitter, machinist, motor mechanic, diesel mechanic, auto electrician ଏଠି ମାଗିଦେଇଛି। ତ ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ ଇଲେକ୍ଟ୍ରିକାଲ ମାଗିଛି, ଟ୍ରେନିଂ RS 2 ଗ୍ରୁପ୍ରେ ଅଛି 49 32। ଏଠି ITI in electrical trade। ତ ଏଠି ଇଲେକ୍ଟ୍ରିକାଲ ପାଇଁ ଏଠି ବହୁତ ଅପରଚ୍ୟୁନିଟି ଅଛି। ତ ବ୍ଲାଷ୍ଟର ଗ୍ରେଡ୍ 2 ପାଇଁ ବି ମାଗିଛି ଟ୍ରେନିଂ RS 4ରେ, ଏଠି ଗୋଟେ ପୋଷ୍ଟ ଅଛି। ମାଟ୍ରିକ ITI blaster, ଏଇଟା 3 ଇୟର୍ ଏକ୍ସପିରିଏନ୍ସ, ଏଥିରେ ଏକ୍ସପିରିଏନ୍ସ ବାଲା ହିଁ ପକାଇ ପାରିବେ। ତାପରେ MCO grade 3 training RS 4 ପାଇଁ ଏଠି ନଅଟା ମାଗିଛି। 3 year diploma in mechanical engineering with heavy vehicle driving licence ଥିଲେ ପକାଇ ପାରିବେ ଆପଣ। ତା reservation or post of BIOM Kirandul complex ପାଇଁ କ'ଣ ଅଛି, ଟୁ ଡିଟେଲ୍ସ ଦେଖିଦେବା। ଫିଲ୍ଡ ଆଟେଣ୍ଡାଣ୍ଟ ଟ୍ରେନିଂ ପାଇଁ ଟୋଟାଲ୍ ପୋଷ୍ଟ ଅଛି 35, SC ପାଇଁ 4, ST ପାଇଁ 11, OBC ଅର୍ NCL ପାଇଁ 1, EWS 3 ଅର୍ ଜେନେରାଲ ପାଇଁ 16। ତ ଆପଣ ପକାଇଲା ସମୟରେ ଦେଖିକି ପକାଇବେ, ଯେଉଁଟା ଆପଣଙ୍କ ପାଇଁ ସୁବିଧା ହେବ। ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ ମେକାନିକାଲ ଟ୍ରେନିଂ ପାଇଁ ତଳକୁ ଦେଇଦେଇଛି, ଫିଟର, ୱେଲ୍ଡିଂ ଆଉ motor, diesel mechanic, auto mechanic, ଏଠି ସବୁ ତାର ଦେଇଦେଇଛି। ଆପଣ ଏଟାକୁ ଦେଖିନେବେ। ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଏଇ ନୋଟିଫିକେସନ୍ ଡାଉନଲୋଡ଼୍ କରିନେବେ। ତାପରେ ତଳକୁ ଦେଖିବା, ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ କ'ଣ ଦେଇଛି, ଇଲେକ୍ଟ୍ରିକାଲ ଟ୍ରେନିଂ ଏଇଟା ଦେଇଛି। ତ ତା ଆଗରୁ ଆପଣ ଭିଡ଼ିଓଟାକୁ ଭଲସେ ଜାଣି ରଖନ୍ତୁ କ'ଣ କ'ଣ ଦେଇଛି, ନହେଲେ ଆପଣ ହଇରାଣ ହେଇଯିବେ। ଠିକ୍ ଅଛି। ତ reservation for of the post BIOM Bacheli complex ପାଇଁ କ'ଣ ଅଛି? ଫିଲ୍ଡ ଆଟେଣ୍ଡାନ୍ସ ଟ୍ରେନିଂ, ଏଠି ବି ସେମିତି ପୋଷ୍ଟ ଦେଇଛି, ଆପଣ ଏଟାକୁ ଦେଖିନେବେ। ଠିକ୍ ଅଛି। ତାପରେ ତ ନମ୍ବର ଅଫ୍ ଭାକାନ୍ସି ଏସବୁ ଦେଇଛି, ST, SC, OBC, EWS ପାଇଁ ଦେଇଦେଇଛି। The candidate may apply for any of the post advertised for Kirandul complex or Bacheli complex. In case candidate intend to apply online for the same post in both of the projects, he need to apply separately with the separate registration number. କ'ଣ କହିଦେଲା? ଯଦି ଆପଣ ଦୁଇଟା ପୋଷ୍ଟ ପାଇଁ ପକାଇବେ, ଅଲଗା ଅଲଗା ପୋଷ୍ଟ ପାଇଁ, ତ ଅଲଗା ରେଜିଷ୍ଟ୍ରେସନ ନମ୍ବର ପାଇଁ ଆପଣଙ୍କୁ ଅଲଗା ଅଲଗା ପକାଇବାକୁ ପଡ଼ିବ। ଠିକ୍ ଅଛି। Stipend, pay scale or maximum age ଏଠି କ'ଣ ଅଛି ଦେଖିନେବା। ଫିଲ୍ଡ 12 ମାସ ପାଇଁ 18,000 ମିଳିବ, ତାପରେ 18,500 ମିଳିବ 6 ମାସ ଯାଏ। ତାପରେ କ'ଣ ପେ ସ୍କେଲ୍ ଆପଣ ଲାଗୁ ହେଇଯିବ, ରେଗୁଲାରାଇଜେସନ୍ ଆପଣ ହେଇଯିବେ। ତ ଏଠି 18,100ରୁ 3 ପରସେଣ୍ଟରୁ 31,850 ଯାଏ ପାଇବେ। ଏଠି ମାକ୍ସିମମ୍ ଏଜ୍ ଲିମିଟ୍ ସବୁ ପାଇଁ 30 ଇୟର୍, 30 ବର୍ଷ ଅଛି। ଆଉ cut off date for maximum age ଗୋଟେ ଡେଟ୍ ଦେଇଦେଇଛି, 15/4/2021 ଭିତରେ ଆପଣଙ୍କୁ 30 ହୋଇନଥିବା ଦରକାର। ତ ମିନିମମ୍ ଏଜ୍ କେତେ ଦେଇଛି? 18 ବର୍ଷ। 18 ବର୍ଷରୁ 30 ବର୍ଷ ଭିତରେ ଆପଣ ଆପ୍ଲାଏ କରିପାରିବେ। ଡେଟ୍ ଦେଇଛି, ଡେଟ୍ରେ ଆପଣ ଦେଖିନେବେ। ତାପରେ ଆଫ୍ଟର ଆପ୍ଲାଇଂ ଅନଲାଇନ୍, ଯଦି ଅନଲାଇନ୍ ଆପ୍ଲାଏ କରିବା ପରେ ଆପଣ ଇଏ କ'ଣ କରାହେବ? ଯେଉଁ ପ୍ରିଣ୍ଟ ଆଉଟ୍ ବାହାରିବ, ବେସିକାଲି ସେଥିରେ ସେଣ୍ଡ କରାଯାଏ ନାହିଁ। ଏଥିରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଧ୍ୟାନ ରଖିବେ, ଏଇଟାକୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ କେଉଁଠିକି? ସେ ଯେଉଁ ଆଡ୍ରେସ୍ ତଳେ ଦେଇଛି, ଯେଉଁ post box number 1383, post office, Humayun Nagar, Hyderabad, Telangana. ତାକୁ ଆପଣ ଇଏ କରିକି ଡାଉନଲୋଡ଼୍ କରିକି ତାକୁ ଆପଣ ଯେଉଁ ଆପ୍ଲିକେସନଟା ଭରିବେ, ସେଟା ବାହାରିବ, ତାକୁ ଡାଉନଲୋଡ଼୍ କରିକି ପୋଷ୍ଟାଲରେ ପଠାଇବେ। ତାପରେ ଦେଖିନେବା most important mode of selection କ'ଣ ଅଛି। ସିଲେକ୍ସନକୁ ଆକୁ ଦୁଇ ଭାଗରେ ବିଭକ୍ତ କରିଛି, ଗୋଟେ ରିଟିନ୍ ଟେଷ୍ଟ ରଖିଛି ଆଉ ଗୋଟେ ଫିଜିକାଲ ଆବିଲିଟି ଟେଷ୍ଟ ବା ଟ୍ରେଡ୍ ଟେଷ୍ଟ ରଖିଛି। ତ ଏଠି ଫିଲ୍ଡ ଆଟେଣ୍ଡାଣ୍ଟ ଟ୍ରେନିଂ ପାଇଁ ରଖିଛି ରିଟିନ୍ ଟେଷ୍ଟ, ତାପରେ ସେକେଣ୍ଡ ଲେବୁଲ୍ ହେବ ଫିଜିକାଲ ଟେଷ୍ଟ। ଆଉ ୟାଙ୍କ ପାଇଁ ବି ରିଟିନ୍ ଟେଷ୍ଟ, ତାପରେ ହେବ ଟ୍ରେଡ୍ ଟେଷ୍ଟ। ଆପଣ ଫାର୍ଷ୍ଟଟା କ୍ୱାଲିଫାଇ କଲେ ତାପରେ ସେକେଣ୍ଡକୁ ଯିବେ। ଠିକ୍ ଅଛି। ତାପରେ ଦେଖିନେବା କ'ଣ ଏଠି ଅଛି। ଆମର କରିକୁଲମ୍ ଅଛି, କରିକୁଲମ୍ ଜେନେରାଲ ନଲେଜ ଅଛି। ଆଟେଣ୍ଡାଣ୍ଟ ପାଇଁ ଜେନେରାଲ ନଲେଜ 70 ମାର୍କର ଆଉ ନ୍ୟୁମେରିକାଲ ରିଜନିଂ ଆବିଲିଟି ଅଛି 30 ମାର୍କର। ତାପରେ ଏଠି ଆମର ଯେଉଁ ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ ପାଇଁ କ'ଣ ଅଛି? 30 ମାର୍କ ତାଙ୍କ ସବଜେକ୍ଟରୁ ପଡ଼ିବ, ମାନେ ଫିଟର ବାଲାଙ୍କ ପାଇଁ ଫିଟରରୁ, ଇଲେକ୍ଟ୍ରିକାଲ ବାଲାଙ୍କ ପାଇଁ ଇଲେକ୍ଟ୍ରିକାଲରୁ। ଆଉ ଜେନେରାଲ ନଲେଜ କାହା ପାଇଁ ଦେଇଛି? ଜେନେରାଲ ନଲେଜ ଦେଇଛି 50 ମାର୍କ ପଡ଼ିବ ତାଙ୍କର, ଆଉ ଆଉ ନମେରିକାଲ ରିଜନିଂ ଆବିଲିଟି 20। ଏମିତି 100 ମାର୍କର ଏକ୍ଜାମ୍ ହେବ। ଉପରେ ବି ତାଙ୍କର 100 ମାର୍କର ଏକ୍ଜାମ୍ ହେବ, କିନ୍ତୁ ତଳେ ବାଲାଙ୍କର ଯେଉଁ ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ ବାଲାଙ୍କର ତାଙ୍କର ଟେକ୍ନିକାଲ ଉପରେ ପଡ଼ିବ। ଠିକ୍ ଅଛି। ତାପରେ ଏଠି କଟ୍ ଅଫ୍ ମାର୍କ ଦେଇଦେଇଛି। ଆପଣ ଯଦି SC, ST ଆଉ PW ହେଇଥିବେ, 40 ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ। OBC ହେଇଥିଲେ ଆପଣଙ୍କୁ 45 ମାର୍କ ଆଉ ଜେନେରାଲ ଆଉ EWS ହେଇଥିଲେ 50 ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ ରିଟିନ୍ ଟେଷ୍ଟରେ। ଠିକ୍ ଅଛି। ତାପରେ ratio of candidate called for second ଟେଷ୍ଟକୁ ଦେଇଛି। ଯଦି ଆପଣ କ୍ୱାଲିଫାଇ କରନ୍ତି, ତ ଆପଣଙ୍କୁ ଏଇ ରେସିଓରେ ଡକା ହେବ। 1:3 ରେସିଓରେ ସେକେଣ୍ଡ ଲେଭେଲକୁ ଡକା ହେବ। ତାପରେ ଟ୍ରେଡ୍ ଟେଷ୍ଟରେ କ'ଣ ରହିବ ଜାଣିଛୁ? There will be second level test, trade test ହେବ। ଯଦି ଆପଣ ଫାର୍ଷ୍ଟଟା କ୍ୱାଲିଫାଇ କରନ୍ତି, ଆପଣ ସେଠିକି ଯିବେ। କେଉଁଠି? ଟ୍ରେଡ୍ ଟେଷ୍ଟକୁ। ଏ ଟ୍ରେଡ୍ ଟେଷ୍ଟ କ'ଣ ହେବ? It will be also will be in qualifying nature, just qualifying nature ହେବ। ଆପଣ କ୍ୱାଲିଫାଇ କରିଲେ, ଏଇଟା କ୍ୱାଲିଫାଇଂ ନେଚର୍, ଜଷ୍ଟ କ୍ୱାଲିଫାଇ କରିବାକୁ ପଡ଼ିବ, ଏଥିରେ କିଛି ଇଏ ନାହିଁ। ସିଲେକ୍ସନ୍ ହେବ କେଉଁଠୁ? ଆପଣଙ୍କ ଯେଉଁ ରିଟିନ୍ରେ ଯାହା ମାର୍କ ରଖିବେ, ସେଇ ଅନୁସାରେ ସିଲେକ୍ସନ୍ ହେବ। ଠିକ୍ ଅଛି। ତାପରେ ଏଠି ଦେଖିନେବା, ଅପର ଏଜ୍ ଲିମିଟ୍ କ'ଣ ଦେଇଛି। 5 ବର୍ଷ ଅଛି। ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯାହା ଥାଏ, ସେୟା ରୁଲ୍ ଅଛି। SC STଙ୍କ ପାଇଁ 5 ବର୍ଷ ଅଛି ଆଉ ଏବଂ OBC ମାନଙ୍କ ପାଇଁ 3 ବର୍ଷ ଅଛି। ଠିକ୍ ଅଛି। କେମିତି ଆପଣ ଆପ୍ଲାଏ କରିବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ ଏବଂ ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ମୁଁ ଏଠି ଆପଣଙ୍କୁ କହିବି, ଆପଣ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କଲେ ବହୁତ ଭଲ ହେବ। ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେବାର ଚାନ୍ସ ହିଁ ନାହିଁ। ଆପଣ ଏଠି ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ମାନେ ଆପ୍ଲାଏ କରିପାରିବେ। ତ ଲିଙ୍କ୍ କେବେ ଆଭେଲେବୁଲ୍ ହେଇଛି? ଲିଙ୍କ୍ ଆମର 13 ତାରିଖରୁ ଆଭେଲେବୁଲ୍ ହେଇ, ସରି, 11/3ରୁ ଆଭେଲେବୁଲ୍ ହେଇଗଲାଣି। ତ 31/3 ଯାଏଁ ଚାଲିବ। ତ ଆପଣ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଲାଷ୍ଟକୁ ରହିଲେ ଏଇଟା ଏଠି ମେ ବି କ୍ରସ୍ ହେଇପାରେ, ତ ହ୍ୟାଙ୍ଗ ହେଇପାରେ। ଆପଣ ଜଲ୍ଦି କରିନିଅନ୍ତୁ। ତ ଆପଣ ଏଇ ୱେବସାଇଟ୍କୁ ଯିବେ, www.nmdc.co.in। ତ ଆପଣ ଯାଇକି ଏଠି ଆପ୍ଲାଏ କରିପାରିବେ। ଦେଇଛି ଏଠି। ଆପଣ ଆପ୍ଲାଏ କରିବା ଆଗରୁ ନୋଟିଫିକେସନ୍ ଭଲସେ ପଢ଼ି ନେବେ। ଏବେ ଜାଣିବେ କେତେ ଟଙ୍କା। ଆପଣଙ୍କୁ 150 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ଆପଣ SC, ST, PW, ex serviceman ଆଉ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ହେଇଥାନ୍ତି, ଆପଣଙ୍କ ପାଇଁ ଫ୍ରି, ଆପଣଙ୍କ ପାଇଁ ପଇସା କିଛି ଲାଗିବ ନାହିଁ। ତାପରେ ପେମେଣ୍ଟ କେଉଁଠି ହେବ? ଦ ଆକାଉଣ୍ଟ ଅଫ୍ ଏତିକି ଯେଉଁ NMDC limited, Hyderabad, ଏଇଠି ଆପଣଙ୍କୁ ପଇସା କାଟିବାକୁ ପଡ଼ିବ। ଠିକ୍ ଅଛି। ଫି ଥରେ ଦେଲେ ଆଉ ରିଫଣ୍ଡେବୁଲ୍ ହେବ ନାହିଁ, ଏଠି ସେ ଲେଖିଛି। ସବୁଥିରେ ଏମିତି ଲେଖେ। ଆଉ ଆପଣ ଯେଉଁଟାକୁ ପ୍ରିଣ୍ଟ କରିବେ, ତାର ସଫ୍ଟ କପି, ହାର୍ଡ଼ କପି ସବୁ ରଖିଥିବେ। ଆଉ ଏସବୁ ଏଠି ଦେଇଛି। ଆଉ ଏଥିରେ ସେମିତି କିଛି ଜାଣିବାର ଆଉ ନାହିଁ। Call letter, admit card will be send through post or email. ଆପଣଙ୍କୁ କଲ୍ ଲେଟର୍ ଆସିଯିବ। Candidate required mention their date of birth, name as per the matriculation 10th certificate. 10th certificate ଯାହା ଅଛି, ଆପଣ ସେଇ ଅନୁସାରେ ଡାଟା ଭରିବେ। ତାପରେ ଆପଣ ସିଲେକ୍ସନ୍ ହେଲେ, the candidate will be called for second level test, physical test, trade test. ସେଇ ଟାଇମ୍ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଠିକ୍ ଅଛି। ତାପରେ general condition, the date of birth, ଏସବୁ ସେମ୍ ଦେଇଛି। ଏଥିରେ କିଛି ନାହିଁ। ସବୁ ଏକ୍ଜାମ୍ରେ ଏଇଟା ଦିଏ, ଆପଣ ଜାଣିଥିବେ। ଠିକ୍ ଅଛି। ମୁଁ କହି ରଖିବି, ଭିଡ଼ିଓ ବହୁତ ଲମ୍ବା ହେଇଯାଇପାରେ, ତ ସେଥିପାଇଁ ଆପଣ ଏଇ ଲିଙ୍କଟା ମୁଁ ଦେଇଦେବି କେଉଁଠି? ଆମର ଡେସ୍କ୍ରିପସନ୍ରେ। ଆପଣ ଭିଡ଼ିଓଟି ଦେଖି ସାରିଲା ପରେ ଯାଇକି ଏଟାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରି ଆରାମସେ ଆପଣ ଆଉ ଥରେ ପଢ଼ି ନେବେ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଏଇଭଳି ଟେକ୍ନିକାଲ ଏଜୁକେସନ୍ ପାଇଁ ଆଉ ଟେକ୍ନିକାଲ ପୋଷ୍ଟ ଭ୍ୟାକେନ୍ସି ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବା।